ଭଗବାନ ଜଗନ୍ନାଥ ଓଡ଼ିଶା ପାଇଁ ଏକ ଅନନ୍ୟ ଦେବତା। ଅନ୍ୟ କୌଣସି ଅଞ୍ଚଳ ତାଙ୍କ ପରି ବିଷ୍ଣୁଙ୍କ ଉପାସନା କରନ୍ତି ନାହିଁ। ଜଗନ୍ନାଥ ଭାବରେ ତାଙ୍କୁ ସ୍ୱର୍ଗ, ପୃଥିବୀ ଏବଂ ନିମ୍ନ ଜଗତର ତିନୋଟି ଜଗତର ପ୍ରଭୁ କୁହାଯାଏ। ସେ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର, ଭଗବାନ ବିଷ୍ଣୁଙ୍କର ଅନ୍ୟତମ ରୂପ। ଜଗନ୍ନାଥ ବିଷ୍ଣୁଙ୍କର ଅନେକ ଗୁଣ ଧାରଣ କରିଛନ୍ତି, ଯିଏ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବ୍ରହ୍ମାଣ୍ଡର ସଂରକ୍ଷଣକାରୀ। ତେଣୁ ତାଙ୍କର ଭକ୍ତମାନଙ୍କ ପାଇଁ ଜଗନ୍ନାଥ ଦୟାଳୁ, ଧୈର୍ଯ୍ୟର ସହିତ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ତା'ପରେ ସେମାନଙ୍କୁ ଅନେକ ରଙ୍ଗୀନ ପର୍ବର ଆନନ୍ଦ ଏବଂ ଖାଦ୍ୟର ସବୁଠାରୁ ଭରପୁର ଉପହାର ପ୍ରଦାନ କରନ୍ତି। ଜଗନ୍ନାଥ ଜଣେ ପ୍ରତିରକ୍ଷାକାରୀ ଏବଂ ଉଦାର ଭଗବାନ ଏବଂ ସେଥିପାଇଁ ସେ ତାଙ୍କ ଭକ୍ତମାନଙ୍କୁ ଏତେ ପ୍ରିୟ ଅଟନ୍ତି। ଏହା ପ୍ରକୃତରେ ପ୍ରାଚୀନ ଉତ୍ପତ୍ତିର ଏକ ମନ୍ଦିର ଏବଂ ଏଥିରେ ଅନେକ ଅସାଧାରଣ ଗୁଣ ମଧ୍ୟ ଅଛି। ପ୍ରଥମେ କୃଷ୍ଣ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ପୁରୀରେ ପୂଜାପାଠ କରନ୍ତି। ଏକମାତ୍ର ମନ୍ଦିର ତାଙ୍କୁ ଭାଇମାନଙ୍କ ସହିତ କୃଷ୍ଣଙ୍କୁ ପୂଜା କରିବାର ପରମ୍ପରା ରହିଛି। ତାପରେ ଅଭୟାରଣ୍ୟ ଅନନ୍ୟ ଦେଖାଯାଏ, କାରଣ ସେମାନେ ହିନ୍ଦୁ ଦେବତାଙ୍କର ପାରମ୍ପରିକ ଚିତ୍ର ପରି ନୁହନ୍ତି। ଶେଷରେ ଧାର୍ମିକ ରୀତିନୀତି ଏବଂ ପର୍ବଗୁଡ଼ିକର ପ୍ରାଚୀନ ପରମ୍ପରା ରହିଛି ଏବଂ ଆଜି ପର୍ଯ୍ୟନ୍ତ ଏହା ଜାରି ରହିଛି। ପୁରୀ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ ପ୍ରାଚୀନ କାହାଣୀରେ ପରିପୂର୍ଣ୍ଣ, ଯାହା ଶତାବ୍ଦୀ ଧରି ବର୍ଣ୍ଣିତ ହୋଇଛି ଏବଂ ଜଗନ୍ନାଥ ମନ୍ଦିରର ପାରମ୍ପରିକ ସମୃଦ୍ଧି କରିଛି। ଅନେକ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ନାମକ ଏକ ତୀର୍ଥ ଉଲ୍ଲେଖ କରାଯାଇଛି। ଅଗ୍ନି, ଶ୍ରଦ୍ଧା, ପଦ୍ମ ଏବଂ ବ୍ରହ୍ମା ପୁରାଣ ମନ୍ଦିର ବିଷୟରେ ପୌରାଣିକ କଥା ଉଲ୍ଲେଖ କରିଛନ୍ତି। ଉଭୟ ରାମାୟଣ ଏବଂ ମହାଭାରତ ମଧ୍ୟ ଭଗବାନ ଜଗନ୍ନାଥଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ରାମାୟଣରେ ଭଗବାନ ରାମ ବିଷ୍ଣୁଙ୍କୁ କହିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ତାଙ୍କର ଇକ୍ଷ୍ୱାକୁ ବଂଶର ପାରିବାରିକ ଦେବତା। ତାପରେ ବିବେକ ଭଗବାନଙ୍କୁ ପ୍ରଶଂସା କରୁଥିବା ଏକ ଭଜନ ରଚନା କରାଯାଇଛି ଏବଂ ଆଜି ମଧ୍ୟ ମନ୍ଦିରରେ ବିଷ୍ଣୁ ବୃନ୍ଦାବନ ନାମକ ଏକ ରୀତିନୀତି ରହିଛି।